ପ୍ରଶାସନ ମୁହଁରେ ଚାପୁଡ଼ା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଶୁଣିଲାନି। ଶେଷରେ ନିଜ ଉଦ୍ୟମରେ ରାସ୍ତା ମରାମତି କଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରୁଥିଲେ ସୁଦ୍ଧା ରାସ୍ତାର ଦୁରାବସ୍ଥା ଉପରେ କାହାର ନଜର ପଡ଼ିନଥିଲା। ଶେଷରେ ରାସ୍ତା କାମ କରିବାକୁ ନିଷ୍ପତ୍ତି ନେଇଥିଲେ ଗାଁ ଲୋକେ। ଗାଁର ଶତାଧିକ ଯୁବକ, ଯୁବତୀ, ମହିଳା, ପୁରୁଷ ଏକାଠି ହୋଇ ହାତରେ କୋଡ଼ି କୋଦାଳ ଧରି ରାସ୍ତା ମରାମତି କରିଥିଲେ। ନୋଟ ଛକଠାରୁ ଶରତ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି ସ୍ଥାନୀୟ ଲୋକେ।
ଏଇଠି ଆମର ରାସ୍ତା କାମ ଚାଲିଛି। ଆମେ ସବୁଦିନ ସ୍କୁଲକୁ ଯାଉଛୁ, କିନ୍ତୁ ଏତେ ବର୍ଷ ହେଲାଣି ଆମ ରାସ୍ତା କାମ କିଛି ବି ହେଇନି। ତ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ଗାଁ ଲୋକ ସମସ୍ତେ ମିଶିକି ନିଜେ ମାଟି ପକାଉଛୁ।
ଏତେ ଦିନ ହେଲାଣି ସରକାର ଏଇ ନୋଟ ଛକରୁ ଶରତ ପର୍ଯ୍ୟନ୍ତ ରାସ୍ତା ମରାମତି ହେଇପାରୁନି। ସେଇଥିପାଇଁ ଆମେ ଏଇ ଗାଁର ଲୋକ ମିଶିକି, ମିଳିମିଶିକି ଆମେ ଏଇ ରାସ୍ତାଟାକୁ ମାଟି ବାଲି ଗୋଡ଼ି ପକେଇକି ଆମେ ସମାନ କରୁଛେ।